ମୁଖ୍ୟମନ୍ତ୍ରୀ ଦେଲେ ସାର୍ଟିଫିକେଟ୍, ଆନ୍ଦୋଳନକାରୀ ନୁହନ୍ତି ମିଶନ ଶକ୍ତି ମହିଳା। 3 ଦିନ ହେବ ଲୋୟର ପିଏମ୍ଜିରେ ହକ୍ ପାଇଁ ଲଢୁଥିବା ମହିଳାଙ୍କ ଆଶା ମରି ମରି ଯାଉଛି। 9 ମାସ ହେବ ଦରମା ପାଇନଥିବା ଜିଏଲ୍ଏଫ୍ କର୍ମୀଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟିପ୍ପଣୀ ଆନ୍ଦୋଳନକାରୀଙ୍କୁ ଆହୁରି ଉତ୍ତେଜିତ କରିଛି। ଆନ୍ଦୋଳନ ନିଆଁରେ ବିରୋଧୀ ଘିଅ ଢାଳୁଥିବା ବେଳେ ପ୍ରଭାତୀଙ୍କର ମନ୍ତବ୍ୟ ମହିଳାଙ୍କ ବକେୟା ଦରମା ଓ 10 ଦଫା ଦାବିକୁ ପ୍ରଶ୍ନ ଘେରକୁ ଠେଲି ଦେଇଛି। ପ୍ରଭାତୀଙ୍କ ଯୁକ୍ତି, ଆନ୍ଦୋଳନକାରୀ ମିଶନ ଶକ୍ତି ମହିଳା ନୁହନ୍ତି, ବରଂ ସେମାନେ କମ୍ୟୁନିଟି ଷ୍ଟାଫ୍। ନିର୍ବଳୁଆ ମହିଳାଙ୍କୁ ଢାଲ କରି ଭୋଟ ବ୍ୟାଙ୍କ ବଢ଼ାଉଥିଲା ବିଜେଡି। ମିଶନ ଶକ୍ତିକୁ ପୋଲିଓ ଶିଶୁ କରିଦେଇଥିଲା ବିଜେଡି ସରକାର। କାଉଣ୍ଟର କରି ବିରୋଧୀ ବିଜେଡି କହିଛି, ଆନ୍ଦୋଳନକାରୀ ମହିଳାଙ୍କୁ ନିଜର ନ କଲେ ସରକାରଙ୍କ ଉପରେ ଅଭିଶାପ ପଡ଼ିବ।
କାରଣ ମହିଳାମାନଙ୍କୁ, ସେ ଏମ୍ବିକେ, ସିଆର୍ପି ମାମାନଙ୍କୁ, ଭଉଣୀମାନଙ୍କୁ ସେ ସମୟର ଶାସକ ଦଳଙ୍କର ଏହା ଉଦ୍ଦେଶ୍ୟ ଥିଲା କି ଝୁଲେଇକି ରଖିଲେ ନିର୍ବାଚନୀୟ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେଇପାରିବେ।
ଯେଉଁ କଥା ସେ ଦାବି ନେଇ ଆସିଛନ୍ତି, 9 ମାସର ଦରମା ନ ପାଇକି ଡହକ ବିକଳ ହେଉଛନ୍ତି, ସେତେବେଳେ ଗୋଟେ ସରକାର ସମ୍ବେଦନଶୀଳତା ହରେଇ ଦେଇ କହୁଛନ୍ତି ରାଜରାସ୍ତାରେ କାହିଁକି ଗଡୁଛନ୍ତି।
ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯୋଉ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୁରା କରନ୍ତୁ।
ବିଜେଡି ସରକାରରେ ନିଯୁକ୍ତି ପାଇ ବର୍ଷ ବର୍ଷ ଧରି କାମ କରିଥିବା ଏହି ମହିଳାଙ୍କ ଦରମା ମାର୍ଚ୍ଚ ମାସରୁ ବନ୍ଦ ହୋଇଛି। ପୂର୍ବ ସରକାର ଏମାନଙ୍କ ନିଯୁକ୍ତି ଚୁକ୍ତିନାମାକୁ ନବୀକରଣ କରିନଥିବାରୁ ଏଭଳି ଦଶା ଭୋଗୁଛନ୍ତି ହଜାର ହଜାର ମହିଳା। ପୂର୍ବ ସରକାରର ଭୁଲକୁ ଆଳ କରି ନୂଆ ସରକାର ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ। ସିଧାସଳଖ ସରକାରଙ୍କୁ ପଚାରିଛନ୍ତି, ଯଦି ନିଯୁକ୍ତି ଚୁକ୍ତିନାମା ନବୀକରଣ ହୋଇନଥିଲା ତେବେ 6 ମାସ ଧରି କାମ କରାଇଲ କାହିଁକି? ସୁଭଦ୍ରା ଯୋଜନା ପାଇଁ କାହିଁକି ଦିନରାତି ଖଟାଇଲେ ସରକାର?
9 ମାସ ଧୈର୍ଯ୍ୟ ଧରିଛୁ, 9 ବର୍ଷ ବି ଧୈର୍ଯ୍ୟ ଧରି ନେବୁ, ଆଉ ସରକାରଙ୍କୁ ଛାଡ଼ିବୁନୁ। ସିଏ ଅସ୍ମିତା, ଆମେ ବସିଛୁ ଯୋଉ ଓଡ଼ିଶାର ଅସ୍ମିତା, ଆଜି ବସିଛୁ। ଅସ୍ମିତା ଲକ୍ଷ୍ମୀବାଇ ହବ, ଦୁର୍ଗା ନୁହେଁ, ଲକ୍ଷ୍ମୀବାଇ ହବ।
ଆଜ୍ଞା, ଆମ କଥା କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଆମେ ଖଟିଛୁ କି ନାହିଁ, ଆମେ ଜଗନ୍ନାଥଙ୍କୁ ହାତ ଟେକି ଦେଇଛୁ। ସିଏ ଯେଉଁ ସୁଭଦ୍ରା ନାଁରେ ଯୋଜନା କରିଛନ୍ତି, ଆମେ ସେଇ ସୁଭଦ୍ରା ମାର କାମ କରିଛୁ ନା ନାହିଁ, ସେଇ ମା ଜାଣିଛି।
ଶାସକ ବିରୋଧୀଙ୍କ ବୟାନବାଜି ଭିତରେ ଆନ୍ଦୋଳନକାରୀ 62,000 ମହିଳାଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଚାକିରି ନବୀକରଣ ହେବା ସହ ବକେୟା ଦରମା ମିଳିବ ନା ଚାକିରି ହରାଇବାକୁ ପଡ଼ିବ, ତାହାକୁ ନେଇ ମହିଳା ସନ୍ଧିହାନ। ବିଧାନସଭାର ଶୀତ ଅଧିବେଶନ ଶେଷ ହୋଇଥିବା ପରିପ୍ରେକ୍ଷୀରେ ମହିଳାଙ୍କ ଗର୍ଜନ ଆଉ ଗୃହରେ ପ୍ରତିଧ୍ୱନିତ ହେବନି, କିନ୍ତୁ ଏହା ଲୋକସେବା ଭବନରେ ପହଞ୍ଚିବ କି ନାହିଁ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।